ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଏ ଯାବତ ଆପଣମାନେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ସହିତ ପଣ୍ଡିତ ଭଜରାମ ଶତପଥୀଙ୍କର ମୁଖାରବିନ୍ଦରୁ ଭଗବାନଙ୍କର ଅମୃତମୟ କଥା ଦ୍ୱାରା ଆସ୍ୱାଦନ କରୁଥିଲେ, କଥା ଶ୍ରବଣ କରୁଥିଲେ ଏବଂ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ମଧ୍ୟ କରୁଥିଲେ। ତ ବଡ଼ ଆଶ୍ଚର୍ଯ୍ୟର କଥା, ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ ଭାବନା ଥାଏ, ମହାପ୍ରଭୁ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳରେ ରତ୍ନ ସିଂହାସନରେ ବସି ଭୋଗ କେମିତି ପାଆନ୍ତି, ତାଙ୍କ ସନ୍ଧ୍ୟା ଧୂପ କେମିତି ହୁଏ, ତାଙ୍କ ସକାଳ ଧୂପ କେମିତି ହୁଏ, ତାଙ୍କ ବଡ଼ ସିଙ୍ଗାର ଧୂପ କେମିତି ହୁଏ। ଯାହା ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳାର ଅନ୍ତର୍ବେଦୀ ବା ଯେଉଁଟା ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଯେଉଁ କାର୍ଯ୍ୟଟି ହୁଏ, ତାହା ସମସ୍ତେ ପ୍ରାୟ ଦେଖିବାର ସୌଭାଗ୍ୟ ପ୍ରାପ୍ତ ହୁଅନ୍ତି ନାହିଁ। କିନ୍ତୁ ଆଜି ସେଇ ଯେଉଁ ଅପୂର୍ବ ନୀତି ଗୁଡ଼ିକ ସବୁ ତିନି ରଥରେ ଶ୍ରୀଜୀଉଙ୍କର ଦିବ୍ୟ ଦର୍ଶନ ସହିତ ରତ୍ନବେଦୀର ସମସ୍ତ ନୀତି ହେଉଛି ରଥ ଉପରେ, ଯେଉଁଟାକୁ ରଥ ଉପରେ ହେବ। ଘରେ ବସି ଆପଣମାନେ ଏଇ ଅପୂର୍ବ ଦର୍ଶନ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତେଣୁ ଦେଖନ୍ତୁ, ତିନି ବାଡ଼ରେ ତିନି ଜଣ ପୂଜାପଣ୍ଡା ସାମନ୍ତ ବିଜେ କରିସାରିଛନ୍ତି ଏବଂ ମହାପ୍ରଭୁଙ୍କର ଅପୂର୍ବ ସେଇ ସନ୍ଧ୍ୟା ଧୂପ, ତାଙ୍କ ପାଇଁ ସନ୍ଧ୍ୟା କ'ଣ ସକାଳ କ'ଣ, ସେ ତ ଆଖି ମେଲିଛନ୍ତି, ଆଖି ତ ତାଙ୍କର ବନ୍ଦ ନାହିଁ, ପଲକ ନାହିଁ। ତ ମହାପ୍ରଭୁଙ୍କର ପଲକ ତ କେବେ ନାହିଁ, ତେଣୁ ତାଙ୍କର ଦିନ ରାତି ସବୁ ସମାନ। ଆମେ ବର୍ତ୍ତମାନ ରାତ୍ରି 10ଟା ବାଜିଲାଣି, କିନ୍ତୁ ମହାପ୍ରଭୁଙ୍କର ସହ ଧୂପ ହେବାକୁ ଯାଉଛି, ସନ୍ଧ୍ୟା ଧୂପ ହେବାକୁ ଯାଉଛି। ଆମ ମଣିଷମାନଙ୍କ ପାଇଁ ଯେତେବେଳେ ରାତି 10ଟା, ସେତେବେଳେ ମହାପ୍ରଭୁଙ୍କର ଏଇଟା ହେଉଛି ସନ୍ଧ୍ୟା ଧୂପ। ବଡ଼ ଆଶ୍ଚର୍ଯ୍ୟର କଥା ନୁହେଁ? ହେ ମହାପ୍ରଭୁ, ଆପଣ ହେଉଛନ୍ତି କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ। ସୂର୍ଯ୍ୟ ପଳେଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ଆପଣ ନିଜେ ହେଉଛନ୍ତି କାଳର କାଳ ମହାକାଳ। ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ହେ ମହାପ୍ରଭୁ, ତ ଆପଣ ହେଉଛନ୍ତି ନିଜେ ମୃତ୍ୟୁକୁ ମୃତ୍ୟୁଦଣ୍ଡ ଦେବାର କ୍ଷମତା ଯଦି ଯାହାର ଥାଏ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଟେରା ପଡ଼ିଛି ଯେମିତି ସାଧାରଣତଃ ଆମେମାନେ ଖାଇଲେ ଟିକେ ଉଢ଼ୁଆଳ କରିକିରି ଖାଏ, କିନ୍ତୁ ସମସ୍ତେ ଖାଦ୍ୟ ଉପରେ କାଳେ କାହାର ଦୃଷ୍ଟି ପଡ଼ିଯିବ କି? ତେଣୁ ହେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଆପଣ ତ ସମସ୍ତଙ୍କ ହୃଦୟରେ ରହିକିରି ଗ୍ରହଣ କରୁଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟଦେଶ ଅର୍ଜୁନ ତିଷ୍ଠତି। କିନ୍ତୁ ଆପଣ ଆଜି ଭୋଜନ କରିବେ, ନାକୁ ମାତ୍ର ପଡ଼ିଛି ଟେରା ବା, କିନ୍ତୁ ସମସ୍ତେ ଆଜି ଦେଖୁଛନ୍ତି ମହାପ୍ରଭୁ ଆମର କ'ଣ ସନ୍ ଧୂପରେ କ'ଣ ଖାଇବେ। ତ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସଁ ଧୂପ, ବଡ଼ ସିଙ୍ଗାର ଧୂପ, ମହାପ୍ରଭୁ କେତେ ଖାଇବା ଠାକୁର ଆପଣ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ରଥ ଉପରେ ଆପଣଙ୍କର ଆଉ ସେ ଶଙ୍କୁଡ଼ି ଭୋଗ ନାହିଁ, ସେ ଅନ୍ନ ଡାଲି ବେସର ମହୁର ଖଟା କ୍ଷୀରି ଇଏ କଥା ନାହିଁ। ଏଠି ଶୁଖିଲି ଭୋଗ ଲାଗିବ। ତିନି ବାଡ଼ରେ ତିନି ଜଣ ପୂଜାପଣ୍ଡା ବସିଲେଣି। ମହାପ୍ରଭୁଙ୍କର ଠା ଅର୍ଥାତ ଯାହା ମହାପ୍ରଭୁଙ୍କର ଲାଗିବ ବର୍ତ୍ତମାନ ସନ୍ ଧୂପ, ତାହା ଲାଗି ହେବ। ତାହା ପ୍ରାୟତଃ ଏସବୁ ନିଶଙ୍କୁଡ଼ି ଭୋଗ, କାରଣ ରଥ ଉପରେ ଅନ୍ନ ଭୋଗର ବ୍ୟବସ୍ଥା ହିଁ ନାହିଁ, ଶଙ୍କୁଡ଼ି ଭୋଗ ହୁଏ ନାହିଁ। ତେଣୁ ହେ ମହାପ୍ରଭୁ, ଆଜି ଆପଣ ପ୍ରସାଦ ଗ୍ରହଣ କରିବେ। 33 କୋଟି ଦେବତା ମଧ୍ୟ ପ୍ରତୀକ୍ଷା କରିଛନ୍ତି, କାରଣ ଇଏ ହେଉଛି ଗୋଟିଏ ପ୍ରସାଦ, ମହାପ୍ରସାଦ, ଯାହା ମହାପ୍ରଭୁଙ୍କ ପାଖରେ ଲାଗି ହେଲା ପରେ ସାରା ବିଶ୍ୱ ବ୍ରହ୍ମାଣ୍ଡର ଯେତେ ଦେବତା ଅଛନ୍ତି ସମସ୍ତେ ଚାହିଁଥାନ୍ତି କଣିକାଏ ସେ ମହାପ୍ରସାଦକୁ ପ୍ରାପ୍ତ ହେବା ପାଇଁ। ତେଣୁ ହେ ମହାପ୍ରଭୁ, କେବଳ ଆପଣଙ୍କ ପ୍ରସାଦ ହେଉଛି ମହାପ୍ରସାଦ, ଆଉ ସବୁ ପ୍ରସାଦ ମହାପ୍ରସାଦ ହେଇପାରିବ ନାହିଁ। ତ ସୁନ୍ଦର ଭାବରେ ଘଣ୍ଟି ବାଜି ଉଠିଲା। ଆଦ୍ୟ ମଧ୍ୟଞ୍ଚ ଧୂପେ ଚ ନୈବେଦ୍ୟ ଶଙ୍ଖ ଶୋଧନେ ସ୍ନାନେ ନିରାଞ୍ଜନେ ଚୈବ ସପ୍ତ ଘଣ୍ଟି ପ୍ରକୀର୍ତ୍ତିତା। ଘଣ୍ଟିକି ସାତଟି ଜାଗାରେ ବାଜିବାର ଅଛି। ତ ସାତ କୌଣସି କାମ ଆରମ୍ଭରେ ଘଣ୍ଟି ବାଜେ, ମଝିରେ ମାଜେ ଏ ବାଜେ ଏବଂ ଶେଷରେ ମଧ୍ୟ ବାଜେ। ଆଦ୍ୟ ମଧ୍ୟଞ୍ଚ ଧୂପେ ଚ, ଯେତେବେଳେ ଧୂପ ହେଉଛି ମହାପ୍ରଭୁଙ୍କ ପାଖରେ ଘଣ୍ଟି ବାଜିବ। ସ୍ନାନେ ନିରାଞ୍ଜନେ ଚୈବ ସପ୍ତ ଘଣ୍ଟି ପ୍ରକୀର୍ତ୍ତିତା। ହେ ମହାପ୍ରଭୁ, ସପ୍ତ ଘଣ୍ଟି, ସାତ ଥର ଘଣ୍ଟି ବାଜିଥାଏ। ତେଣୁ ଆଜି ଆମର ପୂଜାପଣ୍ଡା ସାମନ୍ତମାନେ ତିନି ବାଡ଼ରେ ବସିଛନ୍ତି। ସମୟରେ ସମାନ ସମୟ ଭିତରେ ସମସ୍ତେ କ'ଣ କରୁଛନ୍ତି? ମହାପ୍ରଭୁଙ୍କର ନୀତି ସମ୍ପାଦନ କରୁଛନ୍ତି। ହଁ ଭକ୍ତବନ୍ଧୁ, ଆମେ ଜାଣେ ମନ୍ଦିର ଭିତରେ ମଧ୍ୟ ତିନିଟି ବାଡ଼ ଅଛି। ସେ ବାଡ଼ ହେଉଛନ୍ତି କ'ଣ? ବଡ଼ ବଡ଼ ସାମନ୍ତଙ୍କର ପୂଜାପଣ୍ଡା ଅଛନ୍ତି ଏବଂ ଜଗନ୍ନାଥଙ୍କର ବାଡ଼ର ପୂଜାପଣ୍ଡା ଅଛନ୍ତି, ସୁଭଦ୍ରାଙ୍କ ବାଡ଼ର ପୂଜାପଣ୍ଡା ଅଛନ୍ତି ଏବଂ ତିନିଟା ଠା ମଧ୍ୟ ଲାଗେ। ମନ୍ତ୍ର ମଧ୍ୟ ତିନି ପ୍ରକାର। ଜଗନ୍ନାଥ ମହାପ୍ରଭୁଙ୍କର ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା, ବା ଇଏ ହେଉଛି ଗୋପାଳ ମନ୍ତ୍ର। ଆପଣ ବଡ଼ ଠାକୁରଙ୍କର ଓମ୍ ନମୋ ଭଗବତେ ବାସୁଦେବାୟ ଏବଂ ମା ସୁଭଦ୍ରାଙ୍କର ଓମ୍ ହ୍ରିଂ। ତ ଏଇ ଯେଉଁ ମନ୍ତ୍ର ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଅଲଗା ମନ୍ତ୍ର, ଠା ମଧ୍ୟ ଅଲଗା। କିନ୍ତୁ ଆନନ୍ଦ ବଜାରରେ କେବେ ଆପଣ ଅଲଗା ଭୋଗ ପାଇଛନ୍ତି କି? ସୁଭଦ୍ରାଙ୍କର ଇଏ ହେଉଛି ଅଭଡ଼ା, ଇଏ ବଡ଼ ଠାକୁରଙ୍କର ବଳଦେବଙ୍କର ଅଭଡ଼ା, ଇଏ ଜଗନ୍ନାଥଙ୍କର ଅଭଡ଼ା। କେବେ ଆପଣ ଅଲଗା ଅଭଡ଼ା ପାଇଛନ୍ତି ନା? ଏ ସିନା ଦେଖିବାକୁ ତିନି ରୂପ, କିନ୍ତୁ ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମବିଶତି। ସେ ସିନା ଗୋଟିଏ ଦାରୁ, ପ୍ରକୃତରେ ଲୀଳା କରିବା ପାଇଁ ମହାପ୍ରଭୁ ଚତୁର୍ଦ୍ଧା ହେଇଛନ୍ତି। ଏବେ ଆମେ ଦେଖିପାରୁଛେ ମାଙ୍କର ସୁଭଦ୍ରାଙ୍କର ବାଡ଼ରେ ବସିଛନ୍ତି ପୂଜାପଣ୍ଡା ସାମନ୍ତ, ସୁଦର୍ଶନ ପୂଜାପଣ୍ଡା ସାମନ୍ତ ସେବା କରୁଛନ୍ତି। ତ ମହାପ୍ରଭୁଙ୍କୁ ମାଙ୍କୁ ସୁନ୍ଦର ଭାବରେ ନୈବେଦ୍ୟ ଅର୍ପଣ କରିବା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ତିନି ବାଡ଼ରେ ମଧ୍ୟ ତିନି ଜଣ ପୂଜାପଣ୍ଡା ନୈଷ୍ଠିକ ଭାବରେ ମହାପ୍ରଭୁଙ୍କୁ ମନ୍ତ୍ର ଉଚ୍ଚାରଣ ପୂର୍ବକ ନିଜ ଦେହକୁ ପୂଜା କରୁଛନ୍ତି। କାହିଁକି? ଆଗ ଦେବତା ହେଲେ ଏଡ଼େ ବଡ଼ ଦେବତାଙ୍କୁ ପୂଜା କରିପାରିବ। ଆହା, ଧନ୍ୟ ମହାପ୍ରଭୁ, ଆପଣଙ୍କର ସବୁ ହେଉଛି ବଡ଼। କିଏ ଏତିକି ପ୍ରସାଦ ପାଏ? ଆମେ ଯେତେ ଜାଣିଛେ, ଆମେ ମହାପ୍ରଭୁ ଆମର ଏତେ ପାଆନ୍ତି। ବଡ଼ ଦେଉଳ ଶାନ୍ତ, ବଡ଼ ତୁମର ସବୁତ, ବଡ଼ ଚକ୍ରେ ଉଡ଼େ ବଡ଼ କେତନ। ହେ ପ୍ରଭୁ, ଆପଣଙ୍କର ଦେଉଳ ହେଉଛି ବଡ଼ ଦେଉଳ, ତେଣୁ ଆପଣ ହେଉଛନ୍ତି ବଡ଼ ଦେଉଳର ଶାନ୍ତ। ଆପଣଙ୍କର ସବୁ ବଡ଼, ବଡ଼ ଚକ୍ରେ ଉଡ଼େ ବଡ଼ କେତନ। ଏ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁଠି ଏତେ ବଡ଼ ମନ୍ଦିର ଅଛି ଯାହା ଦୈନନ୍ଦିନ ମହାପ୍ରଭୁଙ୍କର ପତିତ ପାବନ ବାନା ଲାଗି ହେଉଛି? ଏତେ ଉଚ୍ଚକୁ ଚଢ଼ି କେହି କୌଣସି ମନ୍ଦିରରେ ବାନ୍ଧିବା କେବେ ଦେଖିଛନ୍ତି? ହଁ, ଆମେ ଦେଖିଛେ, ବଦ୍ରିନାଥ ଦେଖିଛେ, ରାମନାଥ ଦେଖିଛେ, ଦ୍ୱାରିକାନାଥ ଦେଖିଛେ, କିନ୍ତୁ ସବୁଠି ଏଇ ପ୍ରକାର ନୀତି ନାହିଁ। ଦୈନନ୍ଦିନ ନୀତି, ଦୈନନ୍ଦିନ ମହାପ୍ରଭୁଙ୍କର ପତିତ ପାବନ ବାନା ଲାଗି ହେଉଛି। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟହ ମହାପ୍ରଭୁଙ୍କର ଧ୍ୱଜବନ୍ଧା ନୀତି ଦର୍ଶନ କରୁଛନ୍ତି। ପ୍ରଭୁ, ସତରେ ଆପଣଙ୍କର ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ଆପଣଙ୍କ ରଥ ହେଉଛି ବଡ଼ ରଥ, ଆପଣଙ୍କର ଯାତ୍ରା ହେଉଛି ବଡ଼ ଯାତ୍ରା, ଗୁଣ୍ଡିଚା ଯାତ୍ରା, ଆଉ ବଡ଼ ଚକା ନେତ୍ର। ଏଭଳିଆ ନେତ୍ର ଆଉ କାହାର ଅଛି କହିଲେ? ଏ ଯେତେ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଦେବତା ଅଛନ୍ତି, ଆପଣଙ୍କ ଭଳି ନେତ୍ର କାହାର ଅଛି ପ୍ରଭୁ? ତେଣୁ ଆପଣଙ୍କର ବଡ଼ ଚକା ନେତ୍ର, ବଡ଼ ଶୋଭନ, ବଡ଼ ମାଳା, ବଡ଼ ଧଣ୍ଡା। ହେ ମହାପ୍ରଭୁ, ଆପଣ ଯେଉଁ ମାଳା ପକେଇଛନ୍ତି, ଅଧର ଚୁମ୍ବିତ ମାଳ, ପୟର ଚୁମ୍ବିତ ମାଳ, ତ ଆପଣଙ୍କର ପୟରକୁ ଚୁମ୍ବିଲା ଭଳିଆ ମାଳ ଆପଣଙ୍କ ଠି ଲାଗି ହେଇଛି। ତେଣୁ କାହିଁକିନା ଆପଣଙ୍କର ମାଳ ହେଉଛି ବଡ଼ ମାଳ। ତେଣୁ ହେ ମହାପ୍ରଭୁ, ବଡ଼ ବଡ଼ ଦାଣ୍ଡ, ବଡ଼ ରଥ, ବଡ଼ ଶ୍ରୀ ଗୁଣ୍ଡିଚା ଯାତ୍ର, ବଡ଼ ଚକା ନେତ୍ର, ବଡ଼ ଶୋଭନ, ବଡ଼ ମାଳା, ବଡ଼ ଧଣ୍ଡା, ସେବକ ଯେ ବଡ଼ ପଣ୍ଡା। ଆପଣଙ୍କୁ ଯିଏ ସେବା କରନ୍ତି ବଡ଼ ଠାକୁର ତ, ଯେଉଁ ପଣ୍ଡା ଆପଣଙ୍କୁ ସେବା କରନ୍ତି, ଏବେ ତାଙ୍କୁ ପୂଜା ପଣ୍ଡା ସାମନ୍ତ ବୋଲି କହୁଛନ୍ତି। ବଡ଼ ପଣ୍ଡା, ପୂଜା ପଣ୍ଡା ସାମନ୍ତ, ପୂଜା ପଣ୍ଡା, ଏଇଭଳି ଭାବରେ ମହାପ୍ରଭୁଙ୍କ ସେବା କରୁଥିବା ପୂଜା ପଣ୍ଡାମାନଙ୍କୁ ବିଭାଗୀକରଣ କରାଯାଇଛି। କିନ୍ତୁ ଯିଏ ଆପଣଙ୍କର ପୂଜା କରେ, ଯେହେତୁ ଆପଣ ବଡ଼ ଠାକୁର, ତେଣୁ ଆପଣଙ୍କ ଯିଏ ପୂଜା କରନ୍ତି ସିଏ ହେଲେ ବଡ଼ ପଣ୍ଡା। ବଡ଼ ମାଳା, ବଡ଼ ଧଣ୍ଡା, ସେବକ ଯିଏ ବଡ଼ ପଣ୍ଡା, ବଡ଼ ଧୂପ, ବଡ଼ ଭୋଗ ବିଧାନ। ହେ ମହାପ୍ରଭୁ, ଆପଣ ଯେଉଁ ଭୋଗ ପାଆନ୍ତି ତାହା ବଡ଼ ଭୋଗ, ଏବଂ ଆପଣ ଯେଉଁ ଧୂପ ଆପଣଙ୍କର ଲାଗେ, ଇଏ ସିନା ଧୂପ, ପ୍ରକୃତରେ ଇଏ ବଡ଼ ଧୂପ ଆପଣଙ୍କ ପାଖରେ। ଗୋଟିଏ ଜନତା ଚାହିଁଛନ୍ତି ମହାପ୍ରଭୁ କ'ଣ ପାଇବେ, ସନ୍ଧ୍ୟା ଧୂପରେ କ'ଣ ପାଇବେ। ତେଣୁ ମହାପ୍ରଭୁଙ୍କ ପାଖରେ ଆଜି ସେଇ ଧୂପ ଲାଗି ହେଉଛି। ତ ବଡ଼ କୈବଲ୍ୟ ହାଟ, ହାତ ଚାଟି ପୁରେ ପେଟ। ମହାପ୍ରଭୁଙ୍କର ଯେଉଁ ହାଟ, କୈବଲ୍ୟ ହାଟ, କେବଳ ଯଦି ଜଣେ ଲୋକ ନ ଖାଇକିରି ହାତରେ କେବଳ ପ୍ରସାଦ ପାଇ ପାଇକିରି ମଧ୍ୟ ପେଟ ପୁରିଯାଏ। ହେ ମହାପ୍ରଭୁ, ବଡ଼ ବିଚିତ୍ର ଦେବତା ଆପଣ। ବଡ଼ କୈବଲ୍ୟ ହାଟ, ବଡ଼ ମାନେ ହାତ ଚାଟି ପୁରେ ପେଟ, ହାତ ଚାଟି ଦେଲେ ପେଟ ପୁରିଯାଏ। ବଡ଼ ପାପି ବଡ଼ କର ଖଣ୍ଡନ, ଖଣ୍ଡାନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁରୂପମ ହି ପରମ ବ୍ରହ୍ମ ବିଧୀୟତେ। ସେ ଯେତେ ବଡ଼ ପାପି ହେଇଥାଉ, ଗଙ୍ଗାରେ ଜଳରେ ସ୍ନାନ କଲେ ମୁକ୍ତି ମିଳେ, କାଶୀରେ ଜଳେ ସ୍ଥଳେ କିନ୍ତୁ ଚାନ୍ତ ମୁକ୍ତି, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଇଠି ପରା ସେଇ କ୍ଷେତ୍ର ଯୋଉଠି କାକ ପଡ଼ି ହେଲା ଚତୁର୍ଭୁଜ, ଆହେ ନୀଳଗିରି ତୁମ ଶ୍ରୀ ଭୁଜେ ଦୟଣା କେରି କେରି। ଗୋଟେ ତିର୍ଯକ ଯୋନିରେ ଜନ୍ମଗ୍ରହଣ କରିଥିବା କାକ, ଯାହାକୁ କୁହାଯାଇଛି ମାନେ ପକ୍ଷୀମାନଙ୍କ ଭିତରେ ବାୟସ ହେଉଛି ଚାଣ୍ଡାଳ। କାହିଁକି ନା କାଉର ସ୍ୱଭାବ ଏଭଳି, ବାୟସ ପାଲି ହୋଇ ଅତି ଅନୁରାଗା, କବହୁ କି ନିରାମିଷ ହୋଇ କି କାଗା। କାଉକୁ ଯେତେ ଯତ୍ନରେ ଆପଣ ପାଳିଲେ କିନ୍ତୁ ସେ କେବେ ନିରାମିଷ ହେଇପାରିବେନି, ପୁଣି ସେ ଆମିଷ ପ୍ରତି ନଜର ଦେବ। କିନ୍ତୁ ଏଭଳିଆ ତ୍ରିଜକ ଯୋନିରେ ଜନ୍ମଗ୍ରହଣ କରିଥିବା ଗୋଟେ କାଉ, ସେ ଯେତେବେଳେ ଆପଣଙ୍କର ନୀଳମାଧବ ରୂପକୁ ଦର୍ଶନ କରିଛି, ତତ୍କ୍ଷଣାତ ତା ଶରୀରକୁ ସେ ତ୍ୟାଗ କରିଛି। କ'ଣ ହେଲା? ଚତୁର୍ଭୁଜ ମୂର୍ତ୍ତି ଧାରଣ କରିଛି, ଆପଣଙ୍କ ସ୍ୱରୂପ ଧାରଣ କରିଛି। କାରଣ ମୁକ୍ତି ହେଉଛି ପାଞ୍ଚ ପ୍ରକାରେ: ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ, ଶ୍ରାଷ୍ଠି, ଏଇଭଳି ସାଯୁଜ୍ୟ। ତେଣୁ ଆପଣଙ୍କ ସହିତ ଏକାକାର ହେଇଗଲା। ଯଦି ତିର୍ଯକ ଯୋନିରେ ଜନ୍ମଗ୍ରହଣ କରି ଗୋଟିଏ କାଉଟିଏ ଆପଣଙ୍କୁ ଦର୍ଶନ କରିବା ମାତ୍ରେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହେଲା, ସାରୂପ୍ୟ ଆପଣଙ୍କ ରୂପକୁ ପ୍ରାପ୍ତ ହେଲା, ସମୀପ୍ୟ ଆପଣଙ୍କ ସମୀପରେ ଯାଇ ବସିଲା, ଅନ୍ୟ କଥା ଆଉ କ'ଣ କହିବା? ଦେଖନ୍ତୁ, ସୁନ୍ଦର ଭାବରେ ଷୋଡ଼ଶ ଉପଚାର ପୂଜାରେ ପୂଜା ପଣ୍ଡା ସାମନ୍ତ କ'ଣ କରୁଛନ୍ତି? ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ଉଛନ୍ତି। ଆହା, ଅପୂର୍ବ! ଏଇ କଥାକୁ ଆପଣମାନେ ସମସ୍ତେ ଶ୍ରୀମନ୍ଦିର ଭିତରେ ଯେମିତି ହୁଏ ନୀତି ସମସ୍ତେ ଦେଖିପାରନ୍ତିନି, କିନ୍ତୁ ବଡ଼ ସୌଭାଗ୍ୟର କଥା, ଆଜି ତିନି ରଥରେ ଶ୍ରୀଜୀଉଙ୍କର ଯେଉଁ ଦିବ୍ୟ ଦର୍ଶନ କରୁଛନ୍ତି, ରତ୍ନବେଦୀର ସମସ୍ତ ନୀତି ଏଇ ରଥ ଉପରେ ହେଉଛି।
ଆପଣ ତାହା ଆମ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସନ୍ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି। ତ ଏଇ ନୀତି ଆପଣ ମନ୍ଦିର ଭିତରେ ଯେତେବେଳେ ଦେଖିପାରିନଥାନ୍ତେ, ତା ଭିତରେ ଯେତେ କଟକଣା, ଯେତେ ନୀତି, ଯେତେ ନିୟମ, ତାକୁ ଦେଖିବା ସମ୍ଭବ ନୁହେଁ। ତେଣୁ ହେ ମହାପ୍ରଭୁ, ଆଜି ପରମ ସୌଭାଗ୍ୟ ଆମମାନଙ୍କର ଯେ ଆପଣ ସନ୍ଧ୍ୟା ଧୂପରେ କ'ଣ ପାଉଛନ୍ତି, ସମସ୍ତ ଭକ୍ତମାନେ ଏହି ପବିତ୍ର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖିପାରୁଛନ୍ତି। ବଡ଼ ଯେତେ ଅଛି ସବୁ ବଡ଼ ତ ମହିମା ପ୍ରଭୁ। ଏ ସଂସାରରେ ଯେତେ ବଡ଼ ଅଛନ୍ତି, ସବୁ ବଡ଼ଙ୍କ ଭିତରେ ଆପଣ ହେଉଛନ୍ତି ବଡ଼। ଆପଣଙ୍କର ମହିମା ମଧ୍ୟ ପ୍ରଭୁ ବଡ଼। ତେଣୁ ବଡ଼ ବିପଦକୁ ଅଟେ କାରଣ, ଯାହାକୁ ଯେତେ ବଡ଼ ବିପଦ ପଡ଼ିଥାଏ, ଅସମ୍ଭବକୁ ସମ୍ଭବ କରିବା, ଜଡ଼କୁ ଚେତନ କରିବା, ଚେତନକୁ ଜଡ଼ କରିବା, ହୋଇଲା କାମକୁ ନୋହିଲା କରିବା, ନୋହିଲା କାମକୁ ହୋଇଲା କରିବା, କେବଳ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ସଇତି ଭଗବାନତି। ଯାହା ଅସମ୍ଭବ ତାହା ଆପଣ ସମ୍ଭବ କରିପାରନ୍ତି। ଯେଉଁଠି ଆପଣ ଦେଖିବେ, ଯେମିତି କୁହାଯାଇଛି, ବିଜ୍ଞାନ ଯେଉଁଠି ଶେଷ ସେଇଠି ଆଧ୍ୟାତ୍ମିକ ବିଜ୍ଞାନର ଆରମ୍ଭ। ହେ ମହାପ୍ରଭୁ, ଯେତେବେଳେ ଚିକିତ୍ସା ଶାସ୍ତ୍ର ମନା କରିଦେଉଛି ଗୋଟିଏ ରୋଗୀକି ରୋଗ ଭଲ କରିପାରିବନି, ସେ ଯଦି ଆପଣଙ୍କର ଶରଣାପନ୍ନ ହେଇଯାଉଛି, କେତେ ବ୍ୟକ୍ତିଙ୍କର ଜୀବନ ଦର୍ଶନରେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମହାପ୍ରଭୁଙ୍କର ଶରଣାପନ୍ନ ହେଲେ ମହାପ୍ରଭୁ ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରନ୍ତି। ସେ ଆଦି ଦୈବିକ ହଉ, ସେ ଆଦି ଭୌତିକ ହଉ, ସେ ଆଧ୍ୟାତ୍ମିକ ହଉ, ଇଏ ଯେତେ ପ୍ରକାର ଦୁଃଖ ଅଛି, ଖଣ୍ଡାନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପମ ହି ପରବ୍ରହ୍ମ ବିଧୀୟତେ। ତ ବଡ଼ ଆଶାରେ ଗୋସାଇଁ ବୈକୁଣ୍ଠ ବସିଛି ଚାହିଁ, ବଡ଼ ଭୟ ବେଳେ ଦେବ ଦର୍ଶନ। ତ ସନ୍ଥ ମହାପୁରୁଷମାନେ, ଗୁରୁବର୍ଗମାନେ ଏହି ପ୍ରାର୍ଥନା କରିଥାନ୍ତି, ହେ ମହାପ୍ରଭୁ, ଟିକେ କୃପା କରି କରୁଣା କରି ଆପଣ ଟିକେ ଶେଷ ସମୟରେ ଦର୍ଶନ ଟିକେ ଦେବେ। କାରଣ ଆଉ ସାଧୁଙ୍କର ଏତିକି ଆଶା ଯେ ଶେଷ ସମୟରେ ଟିକେ ଆପଣଙ୍କର ଦିବ୍ୟ ଦର୍ଶନ ମିଳିବ, ଏହି ପ୍ରାର୍ଥନା। ତେଣୁ ଆଜି ସୁନ୍ଦର ଭାବରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ, ଯିଏ ହେଉଛନ୍ତି ରାଧାମୋହନ। ଜୟ ଶ୍ରୀ ରାଧା ମୋହନ ହେ ନନ୍ଦ ନନ୍ଦନ ନାଗଦଳିଆ, ଘେନମ ପ୍ରଣାମ ନଟବର ଶ୍ୟାମ ନବୀନ ଘନ କାଳିଆ। ବ୍ରଜ ଯୁବରାଜ ବେଶ ସାଜି ସଜ ହେଲ ଗୋପେ ଗୋପାଳିଆ, ଗୋପବାଳ ସଙ୍ଗେ ବଂଶୀବାଇ ରଙ୍ଗେ ନାଚ ପ୍ରେମ ପାଗଳିଆ। ହେ ମହାପ୍ରଭୁ, ଆପଣ ପରା ସେଇ ନନ୍ଦ ନନ୍ଦନ, ଆପଣ ପରା ସେଇ ବଂଶୀ ବଦନ, ଆପଣ ପରା ସେଇ କେଳିକଦମ୍ବ ମୂଳିଆ, ଆପଣ ନିଜେ ସେଇ, ଯେମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ପ୍ରଭୁ ମୁଁ ଆପଣଙ୍କ ପରିଚୟ ବେଶ ଭଲ ଭାବରେ ଜାଣିଛି। ଆପଣ କିଏ? ଭୁଜେ ସଭ୍ୟେ ବେଣୁ ଶିରସି ଶିଖି ପୁଚ୍ଛಂ କଟିତଟେ ଦୁକୂଳಂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ ବୃନ୍ଦା ବନବସତି ଲୀଳା ପରିଚୟ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ମୁଁ ଜାଣିଛି ଭଲ ଭାବରେ ଆପଣଙ୍କ ପରିଚୟ। ଆପଣ ସେଇ ନନ୍ଦନନ୍ଦନ ବଂଶୀ ବଦନ, ସେଇ କେଳି କଦମ୍ବ ମୂଳିଆ, ସେହି ପରା ସଖୀ ଏଇ କାଳିଆ। ଆପଣ ସେଇ ଲୀଳା କରୁଛନ୍ତି। ବ୍ରଜ ଯୁବରାଜ ବେଶ ସାଜି ସଜ ହେଲ ଗୋପେ ଗୋପାଳିଆ, ଗୋପବାଳ ସଙ୍ଗେ ବଂଶୀ ବାଇ ରଙ୍ଗେ ନାଚ ପ୍ରେମ ପାଗାଳିଆ। ଆଜି ଆପଣ କ'ଣ କରୁଛନ୍ତି? ଗୋପାଙ୍ଗନା ମାନଙ୍କ ସହିତ ଯେମିତି ନୃତ୍ୟ କରୁଥିଲେ, ଆଜି ଭକ୍ତମାନଙ୍କ ସହିତ ମଧ୍ୟ ବଡ଼ଦାଣ୍ଡକୁ ଛୁଟି ଆସିଛନ୍ତି। ଆପଣ ନୃତ୍ୟ କରୁଛନ୍ତି, ଗୀତ ଶୁଣୁଛନ୍ତି କି ଆହ୍ଲାଦିତ ହେଉଛନ୍ତି, ଆଉ ଭକ୍ତମାନଙ୍କୁ ମଧ୍ୟ ଆହ୍ଲାଦିତ କରୁଛନ୍ତି। ହେ ପ୍ରଭୁ, ଗୋପୀ ସହ ମିଳି କଲ ରାସ କେଳି ହେ ରସିକ ରସାଳିଆ, ବାଟ ଜଗି ଘାଟ ମାଗିଥିଲେ ସଠ ହୋଇ ଯମୁନା କୋଳିଆ। ସେଦିନ ପରା ଯମୁନାରେ ପାରି କରିଦେବା ପାଇଁ ଆପଣ ମୂଲ ମାଗିଥିଲେ ଯେ କଉଡ଼ି ନଦେଲେ ମୁଁ ପାରି କରିଦେବି ନାହିଁ ବୋଲି। ତ ଯେତେବେଳେ ବ୍ରଜାଙ୍ଗନା ମାନେ କହିଲେ ନାହିଁ, ଆମ ପାଖରେ କଉଡ଼ି ନାହିଁ, ତ ଆପଣ କହିଲେ ତାହେଲେ ତୁମର ଯିଏ ଜ୍ୟେଷ୍ଠା, ତୁମର ଯିଏ ଶ୍ରେଷ୍ଠା ରାଧାରାଣୀ, ସେ କେବଳ ଟିକେ ପାଦକୁ ଯଦି ମୁଁ ଧୋଇଦେବି ତାହେଲେ ମୁଁ ତମକୁ ପାରି କରିଦେବି। କି ଆଶ୍ଚର୍ଯ୍ୟ କଥା! ଦେହି ପଦ ପଲମ ମୁଦାରମ। ରାଧାରାଣୀଙ୍କର ପାଦ ପଦ୍ମର ଧୂଳିକି ପ୍ରାପ୍ତ ହେବା ପାଇଁ ମହାପ୍ରଭୁ ନିଜେ ତାଙ୍କ ପାଦ ଧୋଇ ଦେବାକୁ ଚାହିଁଛନ୍ତି। ରଖିବେ କି ରାଧେ ଚାକର ଗୋ, ଜୀବନ ବନ୍ଧୁକୁ ପଚାର ଗୋ, ଚିତେ ଦୟା ବହି ଚିତ୍ତ ଚୋରେ କହି ଦିଅ ଚନ୍ଦ୍ରମୁଖୀ ଉତ୍ତର ଗୋ। ଭଗବାନ ଶ୍ରୀକୃଷ୍ଣ ମା ରାଧାରାଣୀଙ୍କର ଚାକର ହେବା ପାଇଁ ଚାହୁଁଛନ୍ତି। କାହିଁକି? ଆରାଧୟତି ରାଧା। ପ୍ରକୃତିରେ ରାଧାଙ୍କର ଋଣ ସୁଝିବା ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ଜୀବନରେ ହେଲାନି ବୋଲି ପ୍ରଭୁ ନିଜେ କହିଥିଲେ, ଏ ଜୀବନେ ତବ ପ୍ରେମ ବୁଝି ନପାରିଲି, କିପରି ସେ ପ୍ରେମ ମାଧୁରିମା ନ ଚାଖିଲି, ଜନ୍ମି ନବଦ୍ୱୀପ ଧାମେ ପରଯୁଗେ ଆଚରିବି ଶ୍ରୀ ଚୈତନ୍ୟ ନାମେ। ମହାପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କର ପ୍ରେମ କ'ଣ ବୁଝିବା ପାଇଁ ଶ୍ରୀକୃଷ୍ଣ ଚୈତନ୍ୟ ରୂପରେ ଆବିର୍ଭାବ ହୋଇଥିଲେ। ଏବଂ ଏଇ ହେଉଛି ସେଇ ପରମ ପାବନ ପୁରୁଷୋତ୍ତମ ଧାମ। 1510 ମସିହାରେ ଯେତେବେଳେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଜଗନ୍ନାଥ ଦାସଙ୍କ ସହିତ ତାଙ୍କର ଭେଟ ହେଇଥିଲା। ସେଇଠି ଜଗନ୍ନାଥ ଦାସ କହିଥିଲେ, ପ୍ରଭୁ ଆପଣ କ'ଣ ଜାଣିପାରୁଛନ୍ତି କିଏ? ଆପଣ ସ୍ୱୟଂ ପରମ ବ୍ରହ୍ମ ପରମ ପିତା। ପ୍ରଭୁ ଆପଣ ସେଦିନ କହିଥିଲେ ନା ମୋତେ, ଲୀଳା କରିବେ ବୋଲି ମୋ ସହିତ। ଆହା, ସୁନ୍ଦର ଭାବରେ ଦେଖନ୍ତୁ, ଭଗବାନଙ୍କ ପାଖରେ ଏକ ଦିବ୍ୟ ଦର୍ପଣ ଥୁଆ ହେଲା। ସେ ଦର୍ପଣ ମାଧ୍ୟମରେ ମହାପ୍ରଭୁଙ୍କୁ ସମସ୍ତ ନୀତି କରାଯିବ, ଷୋଡ଼ଶ ଉପଚାର ପୂଜା କରାଯିବ। ଯେମିତି ଆମେ ଦେଖେ ବିମ୍ବ ସ୍ନାନ, ମହାପ୍ରଭୁ ଗାଧୋଇଲା ବେଳେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ଯେଉଁ ଅବକାଶ ନୀତି ହୁଏ ବିମ୍ବ ଦ୍ୱାରା କରାଯାଏ। ମାତ୍ର ଗୋଟିଏ ଦିନ ହେଉଛି ସ୍ନାନ ପୂର୍ଣ୍ଣିମା, ଯେଉଁଦିନ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ ସ୍ନାନ କରିଥାନ୍ତି 35 ଗଡ଼ୁ ଜଳୁରେ। ଆଜି ସେଇଭଳି ଏକ ଦିବ୍ୟ ଦର୍ପଣୀ ମହାପ୍ରଭୁଙ୍କର ସମ୍ମୁଖ ଭାବରେ ଥୁଆଗଲାଣି। ସେପଟେ ମଧ୍ୟ ମା ଦେବୀ ଦଳନ ରଥ ବା ଦର୍ପ ଦଳନ ରଥ ବା ପଦ୍ମଧ୍ୱଜ ରଥରେ ମଧ୍ୟ ଠିକ୍ ସେଇ କ୍ରମରେ ଏକା ସାଙ୍ଗରେ ଯେମିତି ଏକା ପ୍ରକାର, କାହିଁକିନା ଏଇ ପୂଜାପଣ୍ଡା ସାମନ୍ତମାନେ ଯେଉଁମାନେ ପୂଜା କରୁଛନ୍ତି ମହାପ୍ରଭୁଙ୍କ ପାଖରେ, ସେମାନେ ପୂଜାପଣ୍ଡାମାନଙ୍କର ଗୋଟେ ପରୀକ୍ଷା ଅଛି, ସେ ଭାରି କଠିନ ପରୀକ୍ଷା। ଆମେ ଆଜିକାଲି ପାଠ ପଢ଼ି ଭାବୁଛେ କ'ଣ ନା ଆମେ ଏତେ ଗୁଡ଼ିଏ ପାଠ ପଢ଼ିଲୁ, ପରୀକ୍ଷା ଦେଇକରି ସାର୍ଟିଫିକେଟ୍ ଅର୍ଜନ କଲୁ, କିନ୍ତୁ ତାଙ୍କର ଯେଉଁ ପାଠଟି, ସେ ପାଠଟି ହେଉଛି ପ୍ରତ୍ୟକ୍ଷ ପରୀକ୍ଷା। ସମସ୍ତ ବରିଷ୍ଠ ପୂଜାପଣ୍ଡାମାନେ ପରୀକ୍ଷା ନେବେ, ମନ୍ତ୍ର ପଚାରିବେ, ମୁଦ୍ରା ପଚାରିବେ, କେଉଁ ମୁଦ୍ରାରେ ଗ୍ରାସ ମୁଦ୍ରା କ'ଣ, ଆରତିର ମୁଦ୍ରା କ'ଣ। ତ ଇଏ ମୁଦ୍ରା ଯେମିତି ଠିକ୍ ଭାବରେ ଦେଖେଇ ପାରିଲେ ଏବଂ ମନ୍ତ୍ର ଗୁଡ଼ିକ ସଠିକ୍ ଭାବରେ ପଢ଼ିପାରିଲେ, ବୋଲିପାରିଲେ ନିଖୁଣ ଭାବରେ, ତାହେଲେ ସେମାନେ ପୂଜା ପଣ୍ଡା ହେବାର ସୌଭାଗ୍ୟ ପ୍ରାପ୍ତ ହେବେ। ଏ ଏତେ ସହଜ କଥା ନୁହଁ। ବଡ଼ କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧାରେ ବାଟ ଚାଲିବା। ସେ ପ୍ରୀତି କ'ଣ, ତାକୁ ପାଳିବା ଏତେ ସହଜ କଥା ନୁହଁ। ଏଇ ପୂଜା ପଣ୍ଡାମାନେ ନିଜକୁ ମା ଭାବରେ ଯେତେବେଳେ ପ୍ରଭୁଙ୍କୁ ପ୍ରସାଦ ମଣେଇ କରନ୍ତି, ସେମାନେ ଭାବନ୍ତିନି ଆମେ ପୂଜା ପଣ୍ଡା ବୋଲି। ମା ଯେମିତି ଛୁଆଙ୍କୁ ଖୁଆଇ ଦିଏ ଗ୍ରାସ ମୁଦ୍ରାରେ, ପ୍ରାଣୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଏ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଏଇଭଳି ଭାବରେ ପାଞ୍ଚ ଗ୍ରାସ କରି ମହାପ୍ରଭୁଙ୍କୁ ସେମାନେ ଖୁଆଇ ଦିଅନ୍ତି। ବଡ଼ ଆଶ୍ଚର୍ଯ୍ୟ, ଆପଣ ଆଶ୍ଚର୍ଯ୍ୟ ହେବେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଶ୍ରୀ ମହାପ୍ରସାଦ ବା ଲାଗୁଥିବ, ଅନ୍ନ ମହାପ୍ରସାଦ ଗରମ ଥିବ ବୋଲି ତାକୁ ମଧ୍ୟ ଖଣ୍ଡୁଆ ପାଟରେ ସୁଆର ମାନେ କ'ଣ କରୁଥିବେ ନା ଟିକେ ବିଞ୍ଚି ଦେଉଥିବେ। କାହିଁକି ନା ଥଣ୍ଡା ହେଲେ ମହାପ୍ରଭୁ ଖାଇବେ, ଅତ୍ୟନ୍ତ ଗରମ ଖାଇଲେ ପାଟି କାଳେ ପୋଡ଼ିଯିବ। ଏ ଯେଉଁ ପୁଅକୁ ମା ଯେମିତି ଖୁଆଇ ଦିଏ, ସେମାନେ ଗରମ ଗରମ ଯେତେବେଳେ ଶ୍ରୀମନ୍ଦିର ଭିତରେ ଭୋଗ ଲାଗୁଥିବ ତାକୁ କ'ଣ କରନ୍ତି, ଖଣ୍ଡୁଆ ପାଟରେ ଟିକେ ବିଞ୍ଚି ଦିଅନ୍ତି। ବେଳେବେଳେ ଆମେ ଯେତେବେଳେ ଖାଉଥାଏ ବିଞ୍ଚଣାରେ ବିଞ୍ଚିକିରି ଖାଏ, ଯେତେବେଳେ ସେତେ ଏତେ ବ୍ୟବସ୍ଥା ନଥିଲା, ଫ୍ୟାନ୍ ନଥିଲା, ତ ମା ବସି ପୁଅ ପାଖରେ ଟିକେ ବିଞ୍ଚି ଦେଇକିରି ଖୁଆଇ ଦେଉଥିଲା। ଆଜି ମଧ୍ୟ ଶ୍ରୀମନ୍ଦିର ଭିତରେ ସେଇ ନୀତି ଅଛି, ପାରମ୍ପରିକ ନୀତି ରହିଛି। ଯେମିତି ଆପଣ ଦିହୁଳି ଦେଖୁଥିଲେ ପରେ ତଥାପି କ'ଣ ଗୋଟେ ଦିହୁଳି ଦରକାର ନାଇଁ? ଦେଖନ୍ତୁ, ଜଣେ ଦିହୁଳି ଧରିକି ଯେମିତି ଧରିଛନ୍ତି, ଆଲୋକ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ନୀତି ସାରି ବଢ଼ି ବଢ଼ି ଚାଲିଛି। ହେ ମହାପ୍ରଭୁ, ପ୍ରକୃତରେ ଆପଣଙ୍କର ଯେଉଁ ଦିବ୍ୟ ନୀତି, ଆପଣ ଯେଉଁଠି ନୀତି କରୁଛନ୍ତି, ଆପଣ ସେଇ ନନ୍ଦ ନନ୍ଦନ ଦ୍ୱାପର ଯୁଗ, ତ୍ରେତୟା ଯୁଗ, ସତ୍ୟ ଯୁଗ, କଳି ଯୁଗ, ଚାରି ଯୁଗକୁ ଧରି ଆପଣଙ୍କର ଏ ଦିବ୍ୟ ଲୀଳା ଚାଲିଛି। ଏବେ ନୀଳାଚଳେ ବସିଛ ନିଶ୍ଚଳେ, ନାମ ବଡ଼ ଦେଉଳିଆ, ଚଖାଇ କବଲ୍ୟ କରି କଲବଲ, ଠକୁଚ ଜଗା ବଳିଆ। ହେ ମହାପ୍ରଭୁ, ଆପଣ କେତେ ପ୍ରକାର ପାଉଛନ୍ତି। ଇଏ ଯେତିକି ଭୋଗ ଲାଗୁଛି ସନ୍ଧୂପ, ଇଏ ଯେଉଁ 10 ଲକ୍ଷ ଲୋକ ହେଇଛନ୍ତି ଆପଣଙ୍କୁ ଆଜି ଭକ୍ତ ଦର୍ଶନ କରିବା ପାଇଁ, ସତରେ କ'ଣ ସମସ୍ତଙ୍କୁ ପ୍ରସାଦ ଦେଇହେବ, ବିତରଣ କରିହେବ? ନା, କେବଳ ସମସ୍ତେ ଦେଖିକିରି ମନେ ମନେ ମହାପ୍ରଭୁ ପାଉଛନ୍ତି, ଖୁସି ହେବା କଥା ସିନା, ନହେଲେ ଅନ୍ୟମାନେ କେହି ଏ ପ୍ରସାଦକୁ ପ୍ରାପ୍ତ ହେବା ସେମାନଙ୍କ ଭାଗ୍ୟରେ ଜୁଟିବ ନାହିଁ। ସେଇଥିପାଇଁ ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି, ପ୍ରଭୁ ଏବେ ନୀଳାଚଳେ ବସିଛ ନିଶ୍ଚଳେ, ନାମ ବଡ଼ ଦେଉଳିଆ, ଚଖାଇ କବଲ୍ୟ କରି କଲବଲ, ଠକୁଚ ଜଗା ବଳିଆ। ଆପଣ ସିନା ଏକୁଟିଆ ଖାଉଛନ୍ତି, ତାକୁ କ'ଣ ଇଏ ଯେଉଁ 10 ଲକ୍ଷ ଲୋକ ହେଇଛନ୍ତି ଭକ୍ତ, ସେମାନଙ୍କ ଭାଗ୍ୟରେ କ'ଣ ପ୍ରାପ୍ତ ହେବ? ଇଏ ନିର୍ମାଲ୍ୟ ଟିକେ ମିଳିବ? କେବେ ନୁହଁ। ତେଣୁ ଦର୍ଶନ କରି ଆପଣ ପାଉଛନ୍ତି, ସେତିକିରେ ଭକ୍ତ ତୃପ୍ତ ହୁଏ। କାହିଁକିନା ପ୍ରଭୁ ଆପଣ ଫେରୁଛନ୍ତି, କାଲି ଆସିଲେ ସକାଳୁ ଟିକେ କ'ଣ ଗୋପାଳ ବଲ୍ଲଭ ଖେଚୁଡ଼ି ଟିକେ ଧୂପ ହେଇଥିଲା ପାଇ ଦେଇକିରି ଆସିଥିଲେ, ତ ଏତେ ବାଟ ଆସି ପହଞ୍ଚିଲେ। ତେଣୁ ଯେଉଁ ପହଞ୍ଚିଲା ପରେ ତ ଏଠି ରଥ ଉପରେ ଯେଉଁ ନୀତି ହୁଏ, ଏଠି ତ ଆଉ ଶଙ୍କୁଡ଼ି ଭୋଗ ଲାଗିପାରିବନି। ତ ଆମେ ଯେତେ ଯାହା ପାଇଲେ ମଧ୍ୟ ସାଧାରଣତଃ ଓଡ଼ିଆ ଘରେ ମାନେ ଅନ୍ନ ବିହୁନେ ହଂସହାନି ଯୋଗ ସାଧିବି କାହାଗେନି। ଯଦି ଅନ୍ନ ଟିକେ ନ ଖାଇଲେ ବଳ ଆସେ ନା। ତ ଆପଣ ଜଳଖିଆ ଖାଉଛନ୍ତି, ଆପଣ ଶୁଖିଲା ଭୋଗ ଖାଉଛନ୍ତି। ତ ଯଦି ଆଜି ବି ମଧ୍ୟ ଏକାଦଶୀ ବ୍ରତ, ତ ଆଜି ପୁଣି କେତେକ ଭକ୍ତମାନେ ନିର୍ଜଳା ଏକାଦଶୀ ମଧ୍ୟ କରିଛନ୍ତି। କାରଣ ଯେଉଁ ଚାରୋଟି ବଡ଼ ଏକାଦଶୀ ଅଛି ତା ଭିତରେ ଆଜି ହେଉଛି ତ ଅନ୍ୟତମ ଏକାଦଶୀ। ଇଏ ଏକାଦଶୀର ନାଁ ହେଉଛି ହରିଶୟନ ଏକାଦଶୀ।
ତେବେ ମହାପ୍ରଭୁ ଏକାଦଶୀ ଅର୍ଥର କ'ଣ ଏକ ଦର୍ଶୀ, ସବୁଠି ସେଇ ଏକ ପରମାତ୍ମାକୁ ଯଦି ଦେଖାଗଲା ତାହେଲେ ଆମ ଏକାଦଶୀ ବ୍ରତ ସଫଳ ହେଲା। ଆଉ ସବୁଠି ଭଗବାନ ଅଛନ୍ତି। ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନ ଭଞ୍ଜିଥା ମା ଗୃଧ୍ରକଶ ସିଦ୍ଧିନମ। ଇଏ ତତ୍ତ୍ୱ ଗୁଡ଼ିକ ସିନା ଆମ ଭିତରକୁ ଆସିଲେ ତାହେଲେ ଆମର ଏକାଦଶୀ ବ୍ରତ ସଫଳ ହେବ। ତ ଏମିତି ଆମେ ଉଦରକୁ ସବୁଦିନ ବୋଝେଇ କରୁଛେ, ଗୋଟେ ଦିନ ଟିକେ ଲଘୁପାକ ଖାଦ୍ୟ ଗ୍ରହଣ କରି ବ୍ରତ କରିବା, ଇଏ ତ ଗୋଟେ କଥା। ଇଏ ହେଉଛି ହରିତୋଷଣ ବ୍ରତ। କାହିଁକିନା ଆଜି ଆମ ମହାପ୍ରଭୁ ଶୋଇବେ 4 ମାସେ, ଯାହାକୁ ଚତୁର୍ମାସିଆ ବ୍ରତ ବୋଲି କୁହାଯାଏ। ଆଜି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ। ଇଏ ଶୋଇବେ, କଡ଼ ଲେଉଟେଇବେ କେତେବେଳେ? ଶ୍ରାବଣ ଯିବ, ଭାଦ୍ରବ ମାସ ଶୁକ୍ଳ ଏକାଦଶୀରେ କଡ଼ ଲେଉଟେଇବେ। ମହାପ୍ରଭୁ ଆପଣ ଶୋଇଲେ ହୁଏ ଯାତ୍ରା, ଆପଣ କଡ଼ ଲେଉଟେଇଲେ ହେବ ଯାତ୍ରା? ପୁଣି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରେ ଆପଣ ଉଠିବେ, ତାହା ହେବ ଉତ୍ଥାନ ଏକାଦଶୀ। ଯେଉଁ ଦ୍ୱାଦଶ ଯାତ୍ରା, ମଞ୍ଚ ସ୍ନାନଂ ରଥବର ଗତି ସାୟନଂ ଚୟନ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହତକ୍ଷ ପୂଜା ତୃତୀୟା ଚୈକ ଯାତ୍ରା ବିଧି ନିଗଦିତା ଦ୍ୱାଦଶେ ନରେନ୍ଦ୍ର। ପ୍ରଭୁ, ଇଏ ଦ୍ୱାଦଶ ଯାତ୍ରା ଯାହା ଆପଣ ଇନ୍ଦ୍ରଦ୍ୟୁମ୍ନକୁ ଆଦେଶ କରିଥିଲେ, ତା ଭିତରେ ଆଜି ଗୋଟିଏ ଇଏ ବଡ଼ ଯାତ୍ରା, ଆପଣଙ୍କର ଶୟନ ଯାତ୍ରା। ଏବେ ତ ମହାପ୍ରଭୁ ସୁନାବେଶରେ ଅଛନ୍ତି, ସନ୍ଧ୍ୟା ଧୂପ ଲାଗୁଛି। ଯେମିତି ସନ୍ଧ୍ୟା ଧୂପ ସରିବ, ମହାପ୍ରଭୁଙ୍କର ବେଶ ଉଲାଗି ହେବ। ତାପରେ ବଡ଼ ସିଂହାର ବେଶ ହେବେ, ବଡ଼ ସିଂହାର ଧୂପ ହେବ, ଶୟନ ଠାକୁର ବିଜେ କରିବେ। ବଡ଼ ବିଚିତ୍ର ଲୀଳା। ତ ଆମ ପାଇଁ ଯେତେବେଳେ ସନ୍ଧ୍ୟା, ସେତେବେଳେ ଆପଣଙ୍କର ସକାଳ ଧୂପ ଚାଲୁଥିବ। ବେଳେବେଳେ ସନ୍ଧ୍ୟା ସମୟରେ ଆପଣ ଦେଖିବେ ଶ୍ରୀମନ୍ଦିରରେ ଚାଲିଛି କ'ଣ ନା ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଚାଲିଛି। ତ ଆପଣ ହେଉଛନ୍ତି କାଳ, କାଳର କାଳ ହେଉଛନ୍ତି ଆପଣ। କାଳ ଆପଣଙ୍କର ଅଧୀନ। ଯେଉଁ ମହାପ୍ରଭୁଙ୍କୁ ବ୍ରହ୍ମା, ଇନ୍ଦ୍ର, ରୁଦ୍ର, ବରୁଣ ଇତ୍ୟାଦି ଦେବତାମାନେ ସେବା କରୁଛନ୍ତି, ସମସ୍ତେ ଆପଣଙ୍କର ଅଧୀନ। ତେଣୁ ସେଇଥିପାଇଁ ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ଆପଣ ସମସ୍ତଙ୍କର ଦେବାଧିଦେବ ମଣିମା। ତେଣୁ ହେ ମହାପ୍ରଭୁ, ଆପଣ ଯାହା କରନ୍ତି ସବୁ ଲୀଳା ବିଚିତ୍ର ଲୀଳା ଆପଣଙ୍କର। ତେଣୁ ସେଇ ଆପଣଙ୍କର ମନେ ପଡ଼ିଯାଉଛି ବେଳେବେଳେ, ଗୌରୁଣୀ ଗାଳି ସ୍ୱାଦ ଗଲା ଭଳି ଆହେ ଭକ୍ତ କାଙ୍ଗାଳିଆ। ଗୋପୀମାନେ ବିକ୍ରିତ କାମା ଖିଲ ଗୋପ କନ୍ୟା ମୁରାରୀ ପାଦାର୍ପିତ ଚିତ୍ତ ବୃତ୍ତି ଦଧ୍ୟାଦିକଂ ମୋହ ବସାତ ବୋଚତ ଗୋବିନ୍ଦ ଦାମୋଦର ମାଧବେତି। ଧନ୍ୟସ୍ୟ ଗୋପାଳୁଣୀ। ଟିକେ ଲହୁଣୀ ପାଇଁ ଆପଣଙ୍କୁ କେତେ ଗାଳି ନ ଦେଇଛନ୍ତି, କିନ୍ତୁ ଆପଣଙ୍କୁ ବହୁତ ଆନନ୍ଦ ଲାଗେ। କାରଣ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଞ୍ଚ ଦୁକୁଲେକ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୋରାଗ୍ରଗଣ୍ୟଂ ପୁରୁଷଂ ନମାମି। ହେ ଚୋରମାନଙ୍କ ଭିତରେ ଅଗ୍ରଗଣ୍ୟ, ଆପଣ ଚୋରି କରିବା ଆପଣଙ୍କର ଅଭ୍ୟାସ ଅଛି, ଗାଳି ଶୁଣିବା ମଧ୍ୟ ଅଭ୍ୟାସ ଅଛି। ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ବିରାଜମାନ କରି ଅତ୍ୟନ୍ତ ଅନ୍ତରଙ୍ଗ ଭକ୍ତମାନେ ଆପଣଙ୍କୁ ଗାଳି ଦିଅନ୍ତି, କିନ୍ତୁ ଆପଣ ଗାଳିରେ ଆପଣଙ୍କ ଦୁଃଖ ନଥାଏ। କାହିଁକି ନା ଗାଳି ମୁଁ ସହଇ, ଗର୍ବ ନ ସହଇ, ଦଣ୍ଡକେ ଚୁନା କରଇ, ଯେ ମୋତେ ହୃଦ ପଦ୍ମରେ ଭାବୁଥାଇ ଅଭୟ ବର ଦିଅଇ। ଗାଳି ସହିଲେ ଆପଣଙ୍କୁ କିଛି କଷ୍ଟ ଲାଗେ ନା, କିନ୍ତୁ ଅହଙ୍କାର ଗର୍ବ କଲେ ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ହେ ମହାପ୍ରଭୁ, ହେ ମଣିମା, ଆପଣ ଗର୍ବ ଗଞ୍ଜନ ବାନା ବହିଛନ୍ତି। ଏବେ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବ ଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ସମସ୍ତଙ୍କ ପାଖରେ ସନ୍ଧ୍ୟା ଧୂପ ବଢ଼ୁଛି। ତେଣୁ ସମସ୍ତେ ଚାତକିତ ନୟନରେ ଚାହିଁଛନ୍ତି, ହେ ମହାପ୍ରଭୁ ଆପଣ ଏମିତି ଖାଉଥାନ୍ତୁ, ସମସ୍ତ ଜଗତକୁ ଖୁଆଉଥାନ୍ତୁ। ଆପଣ ସିନା ଭୋଜନ କଲେ ଜଗତକୁ ଟିକେ ମିଳିବ, ଆପଣ ଯଦି ନ କରିବେ କିଏ ଖାଇବ? ଆପଣଙ୍କର ଦାଣ୍ଡ ବଡ଼, ଆପଣଙ୍କର ବଡ଼ ଭୋଗ, ବଡ଼ ପଣ୍ଡା, ବଡ଼ ସବୁ। ତ ବଡ଼ ଭୋଗ ଆପଣ ପାଉଛନ୍ତି ବୋଲି ଆନନ୍ଦ ବଜାର ଖୋଲା ହେଇଛି। 10 ଲକ୍ଷ ଲୋକ ଆସିଲେ ମଧ୍ୟ କେହି କହିବେନି ମୁଁ ଉପବାସରେ ଗଲି ବୋଲି। ସମସ୍ତଙ୍କ ପାଇଁ ଆପଣଙ୍କ ପାଖରେ ପ୍ରସାଦ ଥାଏ। ଆନନ୍ଦ ବଜାର ସମସ୍ତଙ୍କୁ ଆନନ୍ଦ ଦେଲା ଭଳି। ଖଣ୍ଡାନାଥ ସର୍ବ ଦୁଃଖାନାଂ, ଯେତେ ପ୍ରକାର ଯାବତୀୟ ଦୁଃଖ ଅଛି, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସତ୍ ଚିତ୍ ଆନନ୍ଦର ଘନୀଭୂତ ବିଗ୍ରହ। ଆଉ କ'ଣ କରନ୍ତି ଆପଣ? ଯିଏ ଆପଣଙ୍କର ଶରଣାଗତ ହୁଏ, ଯିଏ ଆପଣଙ୍କର ପାଖରେ ସମର୍ପି ଦିଏ, ଆପଣ କ'ଣ କରନ୍ତି? ତାର ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରନ୍ତି। ତେଣୁ ମହାପ୍ରଭୁ ଆପଣ ଯେଉଁ ଦିବ୍ୟ ବେଶ ଧାରଣ କରି ବିରାଜମାନ କରିଛନ୍ତି, ସତେ କହିବାକୁ ଗଲେ ଇଏ ବେଶ ଅନନ୍ୟ ବେଶ। ଆଜି କିଛି କ୍ଷଣ ପରେ ମହାପ୍ରଭୁଙ୍କର ଏଇ ବେଶ ଉଲାଗି ହେଇଯିବ। ପୁଣି ଭକ୍ତମାନେ ପ୍ରତୀକ୍ଷା ରଖିବେ ଗୋଟିଏ ବର୍ଷ ପରେ ବଡ଼ଦାଣ୍ଡରେ, ସିଂହଦ୍ୱାରରେ, ରଥ ଉପରେ ମହାପ୍ରଭୁଙ୍କର ଏ ବେଶ। କାହିଁକିନା ଆଉ ଚାରିଥର ଭିତରେ ହୁଏ, ସମସ୍ତଙ୍କ ଭାଗ୍ୟରେ ଜୁଟେ ନା। ଆଜି ତ ଆମେ ଲକ୍ଷ୍ୟ କରିଛୁ ଗୁଣ୍ଡିଚା ମନ୍ଦିରରୁ ଏପର୍ଯ୍ୟନ୍ତ ମଧ୍ୟ ଭିଡ଼ କମିନି। ସତରେ ଗୋଟିଏ ଯେମିତି ଜନତାର ସ୍ରୋତ, ଯେମିତି ନଦୀରେ ବନ୍ୟା ଆସିଲେ ଭଉଁରୀ ପଡ଼େ, ଠିକ୍ ମହାପ୍ରଭୁକୁ କେନ୍ଦ୍ର କରି ଗୋଟିଏ ଜନତାର ଭଉଁରୀ ସବୁବେଳେ ଚାଲିଛି।
ପ୍ରବେଶ କରୁଛନ୍ତି ଗୋଟିଏ ପଟେ, ଆଉ ଗୋଟିଏ ପଟେ ପ୍ରସ୍ଥାନ କରୁଛନ୍ତି। ଆପଣଙ୍କୁ କେନ୍ଦ୍ର କରି ମହାପ୍ରଭୁ ଯେମିତି ଜଳରେ ଭଉଁରୀ ପଡ଼ିଥାଏ, ସେମିତି ଆପଣ ଗୋଟିଏ ଭଉଁରୀ ସୃଷ୍ଟି କରିଛନ୍ତି। ତେଣୁ ହେ ମହାପ୍ରଭୁ, ଆପଣ ଏଇଭଳି କୃପା କରୁଥାନ୍ତୁ, କରୁଣା କରୁଥାନ୍ତୁ, ଜଗତର ମଙ୍ଗଳ ହେଉଥାଉ। ଆମେ ପ୍ରକୃତିରେ ଆପଣଙ୍କୁ ପ୍ରେମ କ'ଣ ଶିଖିନୁ, କରି ଜାଣିନୁ ପ୍ରଭୁ। କାରଣ ମୁଁ ଜାଣେ ମୁସିନା ଜାଣେ ନା ପ୍ରେମ କି ଦରବ, ତୁମେ ତ ପ୍ରେମିକ ନାଦର ହେ। ଜାଣେ ନା ମୁସିନା ପ୍ରେମ କି ପଦାର୍ଥ, ତୁମେ ପ୍ରେମ ରସ ସିନ୍ଧୁ ହେ। କେତେ ବା କହିବି ଲାଜ ଲାଗିଲାଣି, ନଦେଲ ଯା ତହି ବିନ୍ଦୁ ହେ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ପ୍ରେମିକ, ଆପଣ ହେଉଛନ୍ତି ପ୍ରେମର ସାଗର। ପ୍ରେମର ସ୍ୱରୂପ କ'ଣ? ପ୍ରେମ ସ୍ୱରୂପମ ଅନିର୍ବଚନୀୟା। ପ୍ରେମକୁ କେହି ବଚନ ମାଧ୍ୟମରେ ପରିପ୍ରକାଶ କରିପାରେ ନାହିଁ। ଅନଳ ନୁହେଁ ଦେହ ଦହଇ, ଅସ୍ତ୍ର ନୁହେଁ ମରମ ଭେଦଇ, ନୁହେଁ ତ ଜଳ ବୁଡ଼ାଏ କୂଳ, ନୁହେଁ ମାଦକ କରେ ବିହୋଳ, ନୁହେଁ ବଡ଼ସି ମନ ମୀନକୁ ସେ ନିଆଁ ଆକର୍ଷି। ଇଏ ହେଉଛି ପ୍ରକୃତରେ ପ୍ରେମ। କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ତାର ବୋଲି ପ୍ରେମ, ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାର ନାମ କାମ। କାମ ବେଳେବେଳେ ଆମେ ଶରୀରକୁ ସୁଖ ଦେବା ପାଇଁ, ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ପାଇଁ ଯାହା କରେ ତାକୁ ଭାବେ ପ୍ରେମ, କିନ୍ତୁ ତାହା ହେଉଛି କାମ। ପ୍ରକୃତ ପ୍ରେମ କ'ଣ? ଯାହାକୁ ବଚନ ମାଧ୍ୟମରେ ପରିପ୍ରକାଶ କରିହେବ ନାହିଁ। ତ ଆପଣ ହେଉଛନ୍ତି ସେ ପ୍ରେମର ସାଗର, ସେ ଭାବର ସାଗର, ସେ କରୁଣାର ସାଗର, ସେ ଦୟାର ସାଗର। ହେ ମହାପ୍ରଭୁ, ହେ କରୁଣାର କରୁଣାଳୟ, ଏଇଭଳି ଆପଣ ସଦା ସର୍ବଦା ଦୟା ବିତରଣ କରୁଥାନ୍ତୁ, କରୁଣା କଟାକ୍ଷ ବିତରଣ କରୁଥାନ୍ତୁ, ଆଉ ଭକ୍ତମାନଙ୍କୁ ଏତିକି ଅନ୍ତତଃ କୃପା କରନ୍ତୁ। କରୁଣା ସାଗର କମଳାକାନ୍ତ କର୍ଣ୍ଣ ଡେରିବାରେ ଶୁଣ ଆରତ। ହେ କରୁଣାର ସାଗର, ହେ ମହାପ୍ରଭୁ, ଆପଣଙ୍କ ପାଖରେ ଭକ୍ତ ଏତିକି ଗୁହାରି କରୁଛି ଯେ ଆପଣ ବାରମ୍ବାର, ଆପଣ ହେଉଛନ୍ତି କୃପାର ସିନ୍ଧୁ। କୃପା ସିନ୍ଧୁ କରୁଣା ବିନ୍ଦୁ ହରି ସରି ଯାଇଛି କି ମୋହ ପାଇଁ କି, କୃପା ସିନ୍ଧୁ କରୁଣା ବିନ୍ଦୁ। ହେ କୃପାର ସିନ୍ଧୁ, ଆପଣଙ୍କ ପାଖରୁ କ'ଣ ଆଉ ସେ କୃପା କଣିକା ସରିଯାଇଛି ପ୍ରଭୁ? ତେଣୁ ହେ କୃପା ସାଗର, ହେ କୃପାରେ କୃପଣ ନୁହଁ, କିଞ୍ଚିତ କରୁଣା କରି ବୁଝାମଣା, ଚରଣେ ଶରଣ ଦିଅ। ଭକ୍ତ ବିନମ୍ର ଭାବରେ ପ୍ରାର୍ଥନା କରୁଛି, ପ୍ରଭୁ ଚାହୁଁଛି ମୁଁ ଜଣେ, କେହି ନାହିଁ ଜଣେ ଦେବାକୁ ମୋତେ ଆଶ୍ରୟ, ବେଳ ଯାଏ ବହି ହେଳା କର ନାହିଁ, ଭବରୁ ଉଦ୍ଧାରି ନିଅ। କରିଛି ଦେ ଦୋଷ ଆହେ ପ୍ରାଣ ଈଶ, କ୍ଷମା ଦେଇ କ୍ଷଣେ ଚାହଁ, ଯେତେ ଯେତେ କଷ୍ଟ ସବୁ ହେବ ନଷ୍ଟ, ହୃଷ୍ଟେ ଗାଇବି ତୋ ଜୟ। ତୁମ୍ଭେ ମୋ ଜୀବନ, ତୁମ୍ଭେ ଜ୍ଞାନ ଧ୍ୟାନ, ତୁମ୍ଭେ ହିଁ ମୋର ଚିରପ୍ରିୟ, ବହୁ କାଳୁ ହରି ଅଛି ଅନୁସରି, ଆପଣାର କରି ନିଅ। ସ୍ୱାମୀ ତୁମେ ମୋର ସେବକୀ ମୁଁ ତୋର, ଦିଅ ଏହି ପରିଚୟ, ତୋ ନାମେ ବାଇଆ ହୋଇଣ ବଇଆ, ବୁଲୁଥିବ ତେଜି ଭୟ। ହେ ପ୍ରଭୁ, ମୋର ଗୋଟାଏ ପରିଚୟ ରହୁ, ସେ ପରିଚୟ ହେଉଛି ଆପଣ ହେଉଛନ୍ତି ମୋର ସ୍ୱାମୀ, ମୁଁ ଆପଣଙ୍କର ସେବକୀ। ଯୁଗେ ଯୁଗେ ହେ ପ୍ରଭୁ ତୁମେ ମୋର, ମୁଁ ତୁମର, ଜନମେ ଜନମେ ପାଶୋରି ନଦିଏ ଯେହ୍ନେ ଏ ଭବ ଭରମେ। ମହାପ୍ରଭୁ, ପ୍ରତି ଜନ୍ମରେ ତମେ ମୋର ହେଇଥାଅ, ମୁଁ ତୁମର ହେଇଥାଏ, ଏହି ପ୍ରାର୍ଥନା ମୁଁ ସଦାସର୍ବଦା ଆପଣଙ୍କୁ କରୁଛି। ସ୍ୱାମୀ ତୁମେ ମୋର ସେବକୀ ମୁଁ ତୋର, ଦିଅ ଏହି ପରିଚୟ, ମୋର ଗୋଟିଏ ପରିଚୟ ରହୁ, ଆପଣ ହେଉଛନ୍ତି ମୋର ସ୍ୱାମୀ ଆଉ ମୁଁ ଆପଣଙ୍କର ସେବକ। ବାରମ୍ବାର ଭକ୍ତ ଭଗବାନଙ୍କ ପାଖରେ ଏହି ପ୍ରାର୍ଥନା କରେ, ପ୍ରଭୁ ଯେମିତି ଗର୍ବ ଛାଡ଼ି ଗର୍ବ କର, ମୁଁ ନିତ୍ୟ ଦାସ କୃଷ୍ଣର, ଠାକୁର ଅଭିରାମ ପରମହଂସ କୁହନ୍ତି। ତେଣୁ ସେଇଭଳି ଭାବରେ ଆମର ଗର୍ବ ହେଉଛନ୍ତି ଆପଣ, ଓଡ଼ିଆମାନଙ୍କର ଅସ୍ମିତା ହେଉଛନ୍ତି ଆପଣ। ତେଣୁ ହେ ମହାପ୍ରଭୁ, ଆପଣ କୃପା କରି କରୁଣା ବିନ୍ଦୁଏ ବିତରଣ କରନ୍ତୁ, ଜଗତର ଦୁଃଖ ଦୂର ହଉ, ସମସ୍ତେ ଆନନ୍ଦରେ କାଳାତିପାତ କରନ୍ତୁ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଶାନ୍ତି ବିସ୍ତାରିତ ହେଉ। ପ୍ରକୃତିରେ ଆମେ ସୁଖ ଖୋଜୁଛେ, ଶାନ୍ତି ଖୋଜୁଛେ, ଯେପର୍ଯ୍ୟନ୍ତ ଜୀବ ଆପଣଙ୍କର ଶରଣାପନ୍ନ ହେଇନି ତ ସେ ପର୍ଯ୍ୟନ୍ତ ତାକୁ ପ୍ରକୃତ ସୁଖ ମିଳିବ ନାହିଁ। କିନ୍ତୁ ବେଳେବେଳେ ଭକ୍ତ ଭିତରେ ଅହଙ୍କାର ଥିଲେ ଆପଣ କ'ଣ କରନ୍ତି, ତା ପାଇଁ ପଥର ହେଇଯାଆନ୍ତି। ସେଇଥିପାଇଁ ଭକ୍ତ କୁହେ, କାହିଁକି ବଡ଼ ଠାକୁର ମୋ ପାଇଁ ହେଲ ପଥର, ବ୍ୟାକୁଳରେ ଡାକି ଡାକି ଥକି ଗଲିଣି ଏଥର। ହେ ମହାପ୍ରଭୁ, ମୋ ପାଇଁ ପଥର ହେଇଗଲେ କି ଆପଣ ପଥର ହେଲ କି ପ୍ରଭୁ, ପଥର ଟେକା? ତେଣୁ ପଥର ନୀଳଚକ୍ରରେ ଉଡ଼େ ପତାକା। ହେ ମହାପ୍ରଭୁ, ଆପଣ କ'ଣ ପଥର ହେଇଯାଉଛନ୍ତି? କାହିଁକି ପଥର ହେବେ ପ୍ରଭୁ? ପ୍ରଭୁ ସଦା ସର୍ବଦା ଯିଏ ବିରାଜମାନ କରିଛନ୍ତି, ଅଦ୍ଦୋ ଯଦାରୁ ପ୍ଲବତେ ସିନ୍ଧୁ ପାରେ ଅପରୁଷମ ତଦା ରଭସ୍ୟ ଦ୍ରୋହଣ ତେନ ଗଚ୍ଛ ପରସ୍ପରମ। ବେଦ ଭଗବାନ କୁହନ୍ତି, ପ୍ରଭୁ ତ ଆପଣ ନିଜେ ଆଜି ପର୍ଯ୍ୟନ୍ତ ମଧ୍ୟ ଯୁଗ ଯୁଗ ଧରି, କାଳ କାଳ ଧରି ଏଇଠି ବିରାଜମାନ କରୁଛନ୍ତି। କାହିଁକି ନା ଜଗତର କଲ୍ୟାଣ କରିବା ପାଇଁ, ଜଗତର ମଙ୍ଗଳ କରିବା ପାଇଁ ପ୍ରଭୁ। ତେଣୁ ହେ ମହାପ୍ରଭୁ, ଆଉ ଆପଣଙ୍କ ପାଖରେ କହିବାକୁ କ'ଣ ଅଛି? ସବୁ ତ ଆପଣ ଜାଣନ୍ତି। କହିବାକୁ କିଛି ନାହିଁ, ସବୁ ଜାଣ ହେ ଗୋସାଇଁ, କାହିଁକି ଆଣିଛ ଭବେ କି କାର୍ଯ୍ୟ କରିବା ପାଇଁ। ଭକ୍ତ ନିବେଦନ କରେ, ପ୍ରଭୁ ଆପଣ ତ ଅନ୍ତର୍ଯାମୀ, ଆପଣଙ୍କ ପାଖରେ କ'ଣ କହିବି? କିଏ କେତେ ଦାମୀ ପାଟ ପିନ୍ଧିଲା, ଶାଢ଼ୀ ପିନ୍ଧିଲା, ଚୁଡ଼ି ପିନ୍ଧିଲା ବା ଅଳଙ୍କାର ପରିଧାନ କଲା, ତାହାକୁ ଯେତିକି ଆପଣ ନ ଦେଖନ୍ତି, ଆପଣ ହୃଦୟକୁ ପଢ଼ନ୍ତି ବୋଲି ଆପଣଙ୍କ ନାଁ ହେଉଛି ଅନ୍ତର୍ଯାମୀ। ଆପଣ ଅନ୍ତରକୁ ପଢ଼ନ୍ତି ବୋଲି ଆପଣଙ୍କ ନାଁ ଅନ୍ତର୍ଯାମୀ। 56 ଭୋଗ, 60 ପଉଟି, କେତେ ଉପଚାର ପୂଜା ପରେ ଆପଣ ପୁରା କରମାବାଇର ଖେଚୁଡ଼ିକି ଶ୍ରଦ୍ଧାରେ ଗ୍ରହଣ କରିଥିଲେ। ତେଣୁ ହେ ପ୍ରଭୁ, ଭିତର ବାହାର ସବୁ ତୁମେ ତ ଜାଣିଛ ପ୍ରଭୁ, ତୁମ ରାୟ ବିନା ମୋର କାହା କଥାରେ ମୂଲ୍ୟ ନାହିଁ। ମୁଁ ଜୀବ, ତୁମେ ପରମ, ତୁମେ ମୋ ଶ୍ରେଷ୍ଠ ଧରମ। କରମ କରିବି ଯେତେ ସବୁ ତୁମ ପ୍ରୀତି ପାଇଁ। ପାରେ ନିଶି ଆଜ୍ଞା ମାନି, ହୁଏ ଖାଲି ଅଭିମାନୀ, ତୁମଠାରୁ ଜ୍ଞାନୀ ମାନି ଧନୀ କେ ଜଗତ ନାହିଁ। ହେ ମହାପ୍ରଭୁ, ଆଜି ସାରା ଜଗତକୁ ଆପଣ ଦେଖେଇଦେଲେ, ଆପଣଙ୍କ ଠାରୁ କିଏ ଧନୀ ଅଛି ଆଉ? ଆପଣ ସବୁଠାରୁ ଶ୍ରେଷ୍ଠ ଧନୀ ହେଉଛନ୍ତି ଆପଣ। ଆପଣଙ୍କ ଠାରୁ ବଡ଼ ଧନୀ କିଏ? ଯିଏ ମହଣ ମହଣ ସୁନା ବ୍ୟବହାର କରୁଛନ୍ତି, ତାଙ୍କଠାରୁ କେତେ ଧନୀ କିଏ ଅଛନ୍ତି? ତେଣୁ ହେ ପ୍ରଭୁ, ତୁମଠାରୁ ଜ୍ଞାନୀ ମାନି ଧନୀ କିଏ ଜଗତେ ନାହିଁ। ଆପଣଙ୍କ ଠାରୁ ଜ୍ଞାନୀ କିଏ ଅଛି? ଶରଧାରେ ହୋଇ ଭୋଳ ଠାବ ଦେଇଛ ତ କଳ, ନାହିଁ ବୈକୁଣ୍ଠର ବଳ, କାଳ ପଛେ ଅଛି ଧାଇଁ, କହିବାକୁ କିଛି ନାହିଁ। କାହିଁ ସବୁ ଜାଣ ହେ ଗୋସାଇଁ, କାହିଁକି ଆଣିଛ ଭବେ ଏ କାର୍ଯ୍ୟ କରିବା ପାଇଁ। ତେଣୁ ହେ ମହାପ୍ରଭୁ, ଆପଣ କାହିଁକି ଆଣିଛନ୍ତି ସଂସାରକୁ, ସେ କଥା କେବଳ ଆପଣଙ୍କୁ ହିଁ ଜଣା। ଯଦି ଆମମାନଙ୍କୁ କୃପା କରି ଆପଣ ଜନ୍ମ ଦେଇଛନ୍ତି, ତାହେଲେ ଅନ୍ତତଃ ଆପଣଙ୍କର ସେବା କରିବାର ଯେଉଁ ସୌଭାଗ୍ୟ ଦେଇଛନ୍ତି, ହେ ମହାପ୍ରଭୁ, ଜନ୍ମେ ଜନ୍ମେ ଏଇଭଳି ଟିକେ କୃପା କରିଥାନ୍ତୁ, କରୁଣା କରିଥାନ୍ତୁ, ତେବେ ଆମେ ଜାଣିବୁ ମହାପ୍ରଭୁ ପ୍ରତି ଯୁଗରେ, ପ୍ରତି ଜନ୍ମେ, ପ୍ରତି ଯୁଗେ ତୁମ୍ଭେ ଗୁରୁ ମୁହି ତୁମ୍ଭ ଶିଷ୍ୟ ଅନାଦି କାଳରୁ। ହେ କରୁଣାଙ୍କର, ହେ ମହାପ୍ରଭୁ, ହେ କରୁଣାର ସାଗର, କରୁଣା ସାଗର କମଳାକାନ୍ତ, କର୍ଣ୍ଣପାତି ଘେନା କର ବୃତ୍ତାନ୍ତ। ହେ ମହାପ୍ରଭୁ, ଏବେ ସେଇ ଭଗବାନଙ୍କର ଅମୃତମୟ କଥା ଆପଣମାନଙ୍କର ଅତି ପ୍ରିୟ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ମହୋଦୟ ଆପଣମାନଙ୍କ ପାଖରେ କଥା ଉପସ୍ଥାପନ କରିବେ। ତ ସେଇ କରୁଣାକର ଭଗବାନଙ୍କର ସେ ଦିବ୍ୟାତି ଦିବ୍ୟ କଥାମୃତକୁ ଆମେ ଆସନ୍ତୁ ତାଙ୍କର ମୁଖାରବିନ୍ଦୁରୁ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ